ମୁଁ କଷ୍ଟ ସହି ନପାରି ଚିତ୍କାର କଲି, ଉଁ ଆହ ଆହ, ମରିଗଲି, ଓହ ପ୍ଲିଜ୍, ବହୁତ କଷ୍ଟ ହେଉଛି, ଛାଡ଼ିଦିଅ। ଦିଅର ମୋ ପାଟିକୁ ଚାପି ଧରିଲେ, କାଳେ ମୋ ଶବ୍ଦରେ ମୋ ସ୍ୱାମୀ ଉଠି ପଡ଼ିବେ। ସେ ମୋ ଦୁଧକୁ ଚିପି ଚିପି ମୋ କାନ ପାଖରେ କହିଲେ, ଭାଉଜ ରାଣୀ, ଏଇଟା ତମର ପ୍ରଥମ ଥର, ସେଇଥିପାଇଁ ଟିକେ କଷ୍ଟ ହବ। ଏବେ ଟିକେ କଷ୍ଟକୁ ସହିଯାଅ, ତାପରେ ବହୁତ ମଜା ଲାଗିବ। ସେ ମୋ ଦୁଧକୁ ଚିପି ଚାଲିଥିଲା ଆଉ ତଳେ ମୋ ବିଆ ପାଖରେ ତାଙ୍କ ବାଣ୍ଡ ଟୋପା ସେମିତି ଥାଏ। ତାପରେ କିଛି ସମୟ ପରେ ମୁଁ ଶାନ୍ତ ହେଲା ପରେ ସେ ମୋତେ କହିଲେ, ଭାଉଜ ରାଣୀ, ଏବେ ଯଦି କଷ୍ଟ ହବ ତ ପାଟି କରିବ ନାହିଁ, ଟିକେ ସହିଯିବ, ତାପରେ ମଜା ଲାଗିବ। ଏତିକି କହି ସେ ଗୋଟେ ନିର୍ଘାତ ପ୍ରହାର କଲେ ମୋ ବିଆରେ। ମୋ ଦେହ ଦରଜରେ କମ୍ପୁଥାଏ। ମୁଁ ତାଙ୍କୁ ମାନି ପାଟିକୁ ଚାପି ଉଁ ଉଁ ହଉଥାଏ। ମୋ ଛାତି ଉଠୁଥାଏ ପଡ଼ୁଥାଏ ଆଉ ମୋ ଆଖି ବୁଜି ହଉ ଯାଇଥିଲା। କିନ୍ତୁ ସେ ଯାହା ବି ହଉ, ସେ କଷ୍ଟ ମିଠା ଲାଗୁଥିଲା। ଆଉ ମୋ ବିଆରୁ ଅଳ୍ପ ଟିକେ ରକ୍ତ ବାହାରି ଆସିଥିଲା। ମୁଁ ମୋ ଦିଅରକୁ କହିଲି, ଧୀରେ କର, ନହେଲେ ମୁଁ ମରିଯିବି। ସେ ଧୀରେ ଧୀରେ ପ୍ରାୟ 10ଟା ଧକ୍କା ମାରିଲା ପରେ ବିଆ ପ୍ରାୟ ଟିକେ ମେଲା ହେଲା ଆଉ ମୋ ଦରଜ କମିବାକୁ ଲାଗିଗଲା। ମୁଁ ମୋ ଦିଅରକୁ କହିଲି, ଜୋରରେ ଘିଅ, ଆଉ ସେ ଜୋର ଜୋର ଗେହିଁବାକୁ ଲାଗିଗଲେ। ତାଙ୍କ ଜଙ୍ଘ ଆଉ ମୋ ଜଙ୍ଘ ମାଡ଼ ହୋଇ ଏକ ଶବ୍ଦ ସୃଷ୍ଟି ହେଉଥିଲା। ମୁଁ ତାଙ୍କ ଦେହକୁ ଧରି ଦେହ ସାରା ଚୁମ୍ବନ ଦଉଥିଲି। ସେ ମୋତେ 25 ମିନିଟ୍ ଜୋର ଜୋର ଗେହିଲା ପରେ ତାଙ୍କ ସବୁ ବୀର୍ଯ୍ୟ ମୋ ବିଆରେ ଛାଡ଼ିଦେଲେ। ଆଉ ତା ଭିତରେ ମୁଁ ଦୁଇଥର ଝଡ଼ି ସାରିଥିଲି। ତାପରେ ସେ ଝଡ଼ି ଯିବା ପରେ ମୋ ଉପରେ ସେମିତି ହିଁ ଶୋଇପଡ଼ିଲେ। ମୁଁ ବି ଆଉ ଉଠି ନପାରି ହାଲିଆ ହେଇ ସେମିତି ହିଁ ଶୋଇପଡ଼ିଲି। ପାଖାପାଖି 2:30 3ଟା ହବ, ମୋ ନିଦ ଭାଙ୍ଗିଗଲା। ମୋ ଦିଅର ସେମିତି ହିଁ ମୋ ଉପରେ ଶୋଇଥାନ୍ତି। ମୁଁ ତାଙ୍କୁ ତଳକୁ ପେଲି ଉଠିଲି ଆଉ ମୋ ପେଣ୍ଟି ଆଉ ବ୍ରା ପିନ୍ଧିଲି। ମୋତେ ଆଉ ଲୁଗା ପିନ୍ଧିବାକୁ ଇଚ୍ଛା ହଉନଥିଲା, ସେଥିପାଇଁ ମୁଁ ଲୁଗାକୁ କେନ୍ଦେଇ ଧରି ମୋ ସ୍ୱାମୀ ରୁମ୍କୁ ଗଲି। ମୁଁ ରୁମ୍ରୁ ବାହାରିଲା ବେଳକୁ ବାପା ବାହାର ଖଟରେ ଶୋଇଛନ୍ତି। ମୁଁ ସେଇଠୁ ଧୀରେ ଧୀରେ ଚାଲିଗଲି। ହେଲେ କ'ଣ ହବ, ଗୋଡ଼ରେ ଝୁମୁକା ଲାଗିଛି ଆଉ ସେଇଠୁ ତାଙ୍କ ନିଦ ଭାଙ୍ଗିଗଲା। ଆଉ ମୋତେ ଏମିତି ଅବସ୍ଥାରେ ଦେଖି ସେ ପୁରା ଅନେଇ ରହିଲେ। ଆଗରେ ସିନା ଲୁଗା ଥିଲା, କିନ୍ତୁ ଜଣା ପଡୁଥିଲା ପଛର ଗାଣ୍ଡି ଆଉ ପିଠି ଦେଖି ସେ ସମ୍ଭାଳି ପାରିଲେନି। ମୁଁ ଆସି କବାଟ ଖୋଲିଲା ବେଳକୁ ବାପା ଆସି ପଛର କୁଣ୍ଢେଇ ପକେଇଲେ। ସେ ଯେମିତି କୁଣ୍ଢେଇଛନ୍ତି, ମୋ ହାତରୁ ଲୁଗା ଖସିଗଲା। ମୁଁ ଜୋରରେ ପାଟି କରିଲି, ବାପା, ଇଏ କ'ଣ କରୁଛ? ମୁଁ ତମ ଝିଅ ପରି ହେବି। ବୟସ ହେଲାଣି 60-65 ବୟସ, ଆଉ ବୁଢ଼ା ହେଲଣି, ଫେର ବି ମନରେ ସେକ୍ସ ବାସ୍ନା। ବୁଢ଼ା କାଳେ ବାଲ୍ୟ ଲୀଳା। ସେ ମୋତେ ଭିଡ଼ି ନେଇ ବାହାରେ ପଡ଼ିଥିବା ଖଟରେ ପେଲିଦେଲେ ଆଉ ମୋ ଅଣ୍ଟା ଉପରକୁ ଆସି ବସି ପଡ଼ିଲେ। ମୁଁ ତ ଖାଲି ପେଣ୍ଟି ଆଉ ବ୍ରାରେ ଥିଲି। ସେ ମୋ ବ୍ରାକୁ ଟେକି ନେଇ ଦୁଧ ଉପରେ ମାଡ଼ି ବସି ତାକୁ ଖାଇବାକୁ ଲାଗିଗଲେ। ମୁଁ ତାଙ୍କୁ କହିଲି, ଆପଣଙ୍କ ପୁଅ ଜାଣିଲେ କ'ଣ ହବ ଜାଣିଛନ୍ତି ତ? ସେ କହିଲେ, ଆଲୋ ରାଣ୍ଡି, ଆମେ ପରା ତତେ ସେଇଥିପାଇଁ ଆଣିଛୁ ବାପା ପୁଅ କଥା ହେଇ। ତୁ ଏତେ ସୁନ୍ଦରୀ ହେଇଛୁ, ପୁଅ ନ ଖାଇପାରିଲେ ନାହିଁ, ମୁଁ ତ ଖାଇପାରିବି। ସେ ସେଇଠୁ ମୋ ଉପରେ ମାଡ଼ି ବସି ମୋ ପେଣ୍ଟିକୁ ବାହାର କରିଦେଲେ ଆଉ ତଳେ ବସି ମୋ ବିଆକୁ ପାଟିରେ ପୂରେଇ ଚୁଷିବାକୁ ଲାଗିଗଲେ। ତାଙ୍କୁ ବୋଧେ ମସ୍ତ ଲାଗୁଥିଲା। ପୁଅ ତ ବହେ ଖାଇକି ଗେହିଁକି ଛାଡ଼ିଲା, ଏବେ କ'ଣ ବାପା? ଯାହାକୁ ବାହା ହେଲେ ସେ ଏମିତି, ଆଉ ଏମାନେ ମୋତେ କୁକୁର ପରି ଜଣେ ପରେ ଜଣେ ଖାଉଛନ୍ତି। ଏଇ କଥା ଭାବି ଭାବି ମୁଁ କାନ୍ଦିବାକୁ ଲାଗିଗଲି। ତମ ସାନ ପୁଅ ମୋତେ ଗେହିଁକି ଫଟେଇ ସାରିଥିଲା, ଆଉ ଏବେ ତମେ। ମୋତେ ଏବେ କଷ୍ଟ ବି ଲାଗୁନଥିଲା, କିନ୍ତୁ ମଜା ବି ଲାଗୁନଥିଲା। ମୁଁ ସେମିତି ହିଁ ପଡ଼ି ରହିଥିଲି ଆଉ ସେ ସେମିତି ହିଁ ମାଡ଼ି ବସି ଗେହିଁ ଚାଲିଥିଲେ। ମୋତେ ପାଖାପାଖି 30 ମିନିଟ୍ ଗେହିଁଲା ପରେ ତାଙ୍କ ବାଣ୍ଡରେ ରସ ବାହାରିଲା ଆଉ ସିଏ ବି ମୋ ବିଆ ଭିତରେ ଛାଡ଼ିଦେଲେ ଆଉ ମୋ ଉପରେ ସେମିତି ହିଁ ମାଡ଼ି ବସି ଶୋଇପଡ଼ିଲେ। 20-30 ମିନିଟ୍ ଯାଇଛି, ମୁଁ ପୁଣି ଅନୁଭବ କରିଲି କି ମୋ ବିଆ ଭିତରେ ପୁଣି ବାଣ୍ଡ ଫୁଲିବାକୁ ଲାଗୁଛି। ସେ ପୁଣି ଥରେ ଶୋଇକି ସ୍ୱପ୍ନ ଦେଖିଛନ୍ତି ନା କ'ଣ?
ଏମିତି ଭାବୁ ଭାବୁ ସେ ଶୋଇପଡ଼ିଲେ ଆଉ ଉଠିକି ମୋତେ କିସ୍ କରିବାକୁ ଲାଗିଗଲେ ଆଉ କହିଲେ, ବୋହୂ, ମୋ ସାନ ପୁଅ ତ ତମ ସିଲ୍ ଖୋଲିଲା, କିନ୍ତୁ ଏଇଟା ମୋତେ ଭଲ ଲାଗିଲାନି। ତମ ଗାଣ୍ଡି ସିଲ୍ ଖୋଲିବା ପାଇଁ ମୋତେ ଟିକେ ଚାନ୍ସ ଦିଅ। ମୁଁ ମନା କରିଲି ଆଉ କହିଲି, ଆଜି ଯାଏ ମୁଁ ଏଇଥିରେ କାହାକୁ ବି ପଶିବା ପାଇଁ ଦେଇନି, ମୁଁ ମରିଯିବି, ତମେ ମୋ ଭିତରୁ ବାହାର କର ଆଉ ଉଠ ମୋ ଉପରୁ। ସେ କହିଲେ, ନା, ମୁଁ ଗେହିଁକି ହିଁ ରହିବି। ମୁଁ ଦେଖିଲି କି ଆଉ କିଛି ଉପାୟ ନାହିଁ, ଆଉ ମୁଁ ଆଜି ମଲି। ସେ ସେଇଠୁ ମୋତେ ବୁଲେଇ ଦେଲେ। ତାଙ୍କ ବାଣ୍ଡ ହିଟ୍ ହୋଇ ପୁରା ମୋଟା ହେଇଯାଇଥିଲା। ସେ ସେଇଠୁ ଉଠି ଆସି ଖଟ ଆଗରେ ମୋ ପାଟି ଭିତରେ ତାଙ୍କ ବାଣ୍ଡକୁ ପୂରେଇ ଦେଲେ। କେତେବେଳେ ଏପଟେ ଗଳାରେ ଫସି ଯାଉଥିଲା ଆଉ କେପଟେ ସେପଟେ ଗଳାରେ ଫସି ଯାଉଥିଲା। ପୁଣି ଏପଟେ ଗଳାରେ ପେଲିକି ସେ ମୋ ପାଟିରେ ବହେ ଖଣ୍ଡେ ନାଳ ତାଙ୍କ ବାଣ୍ଡରେ ଲଗେଇ ମୋ ଗୋଡ଼ ପଟକୁ ଚାଲିଗଲେ ଆଉ ମୋ ଅଣ୍ଟାକୁ ପଛକୁ ଭିଡ଼ିଲେ, ଯେମିତି ମୋ ଗାଣ୍ଡି ଟେକିକି ରହିଲା। ଆଉ ମୁଁ ସେମିତି ହିଁ ଗାଣ୍ଡି ଟେକିକି ରହିଲି। ଆଉ ସିଏ ନଡ଼ିଆ ତେଲ ଆଣି ମୋ ଗାଣ୍ଡି କଣାରେ ପକେଇଲେ ଆଉ ତାଙ୍କ ହାତରେ ମୋ ଗାଣ୍ଡି ଚାରିପଟେ ବୋଳିଲେ ଆଉ ତାଙ୍କ ଆଙ୍ଗୁଠିରେ ମୋ ଗାଣ୍ଡି କଣାରେ ଦାବିଲେ। ଆହ ମାଲୋ, କାଟିଲା ମୋତେ। ମୁଁ ପେଲି ହେଇକି ଆଗକୁ ଗଲି ହେରି। ସେ ସେଇଠୁ ମୋ ଦୁଇଟା ଗୋଡ଼କୁ ଖଟ ତଳକୁ ଓହ୍ଲେଇ ଦେଲେ ଆଉ ମୋ ଚୁଟିକୁ ଭିଡ଼ି ଧରିଲେ ଜୋରରେ ତାଙ୍କ ଗୋଟେ ହାତରୁ। ସେ ତାଙ୍କ ବାଣ୍ଡକୁ ମୋ ଗାଣ୍ଡି ଭିତରେ ଜବରଦସ୍ତ ମାଡ଼ିବାକୁ ଲାଗିଗଲେ ଆଉ ସେ ଦୁଇ ତିନି ଥର ଚେଷ୍ଟା ପରେ ବି ପୂରେଇ ପାରିଲେ ନାହିଁ। ଶେଷରେ ସେ ରାଗିଗଲେ ଆଉ ପାଖରେ ଥିବା ଗୋଟେ ଲୁହା ଖଡ଼ିକାରେ ମୋତେ ବାଡ଼େଇଲେ। ମୋତେ କଷ୍ଟ ହେଲା। ମୁଁ ସମ୍ଭାଳି ନପାରି କଷ୍ଟ ହେଲା ବେଳେ ଯେମିତି କୁନ୍ଥାନ୍ତି, ମୁଁ ସେମିତି କୁନ୍ଥଉଥିଲି ଆଉ ସେ ଭସ୍କିନା ତାଙ୍କ ବାଣ୍ଡକୁ ଦାବିଦେଲେ। ମାଲୋ, କି କଷ୍ଟ! ଏତେ ମୋଟା ବାଣ୍ଡ ମୁଁ ଜୀବନରେ ପ୍ରଥମ ଥର ନେଇଥିଲି। ମୁଁ ପୁରା ଜୋରରେ ଚିଲେଇବାକୁ ଲାଗିଗଲି, ଆହ ଆହ, ମରିଗଲି, ଓହ ଓହୋ, ଆହ, ସେତିକି ଥାଉ, ଆହ ଆହ। ସେ କିଛି ନ ଶୁଣି ମୋ ଚୁଟିକି ଧରି ପେଲି ଦେଇ ଚାଲିଥାନ୍ତି। ମୋ ବିଆ ସିଲ୍ ତ ଦିଅର ଖୋଲିଦେଲେ ଆଉ ଗାଣ୍ଡି ସିଲ୍ ବାପା ଖୋଲିଦେଲେ। ପାଖାପାଖି 40 ମିନିଟ୍ ଖଣ୍ଡେ ସେ ମୋ ଗାଣ୍ଡିରେ ଗେହିଁଲେ ଆଉ ଯେତେବେଳେ ବାହାରିବା ସମୟ ହେଲା, ସେ ମୋ ବିଆରେ ପୂରେଇ ଶୋଇଗଲେ। ତାପରେ ସେ ତାଙ୍କ ବାଣ୍ଡ ମୋ ବିଆରୁ ବାହାର କରି କହିଲେ, ଏବେ ରୁମକୁ ଜଲ୍ଦି ଯାଅ ହେରି। ମୋ ଦେହରେ ଜମା ବଳ ନଥିଲା, ଫେର୍ ବି ମୁଁ ମୋ ବ୍ରାକୁ ଉପରକୁ ଟେକିଲି ଆଉ ପେଣ୍ଟି ପିନ୍ଧିଲି। ଧୀରେ ଧୀରେ କାନ୍ଥକୁ ଧରି ରୁମ୍ ଯାଇକି ଶୋଇପଡ଼ିଲି। ସକାଳେ ପ୍ରାୟ 9ଟା 10ଟା ବେଳକୁ ଉଠିଲି ଆଉ ଉଠି ପାରିଲି ନାହିଁ। ଦେହ, ଗାଣ୍ଡି, ବିଆ ପୁରା ପେନ୍ କରୁଥିଲା, ପୁରା ଦରଜ ହୋଇଯାଉଥାଏ। ମୁଁ ଉଠିକି ଫ୍ରେଶ୍ ହେଲି ଆଉ ସେତେବେଳେ ବାପା ଦେଖି ଟିକେ ହସିଦେଲେ ଆଉ କହିଲେ, ରାତିରେ ଭଲ କି ଶୋଇନ କି? ମୁଁ ସେଇଠୁ ରୋଷେଇ ଘରକୁ ଗଲି ଆଉ ଚାହା ବନେଇଲା ବେଳେ ପଛରେ ଦିଅର ଆସି, ଭାଉଜ, ଠିକ୍ ଅଛ ତ? ସେ ସେଇଠୁ ଠିଆ ଠିଆ ଓ ଶାଢ଼ୀ ଭିତରେ ଆଙ୍ଗୁଠି ପୁରାଇ ବହେ ଖଣ୍ଡ ରସ ବାହାର କରିଦେଲା ଆଉ ତାପରେ ସେ ଚାଲିଗଲେ। ମୋ ସ୍ୱାମୀ ଆସିଲା ପରେ ମୁଁ ସବୁ କହିଲି କି କାଲି ରାତିରେ ମୋ ସାଙ୍ଗରେ ଏମିତି ହୋଇଛି ବୋଲି। ଏତିକି ଶୁଣି ସେ କହିଲେ, ମୁଁ ତ ତମକୁ ଏଇ ସୁଖ ଦେଇପାରିବିନି, ସେଥିପାଇଁ ତମେ ମୋ ବାପା ଆଉ ପୁଅ ସାଥ ଦିଅ, ତମେ ବି ଖୁସ ରହିବ ଆଉ ସେମାନେ ବି। ଏତିକି ଶୁଣି ମୁଁ ଆଉ କ'ଣ ହିଁ କହିପାରିବି। ତାପରଠୁ ମୁଁ ମୋ ଦିଅର ଆଉ ବାପା ସାଙ୍ଗରେ ମିଶିକି ସେକ୍ସ କରେ। ବେଳେବେଳେ ବାପା ମୋ ସ୍ୱାମୀଙ୍କ ଆଗରେ ବି ମୋତେ ଗିହନ୍ତି। ମୋର ଏବେ 3-4 ମାସ ହବ ଗୋଟିଏ ପୁଅ ହେଇଛି, ହେଲେ ତା ବାପା କିଏ ମୁଁ ଜାଣିନି, ମୋ ଦିଅର ନା ମୋ ବାପା। ଆଜି ବି ଆମର, ମୋର, ମୋ ବାପାଙ୍କର ଆଉ ଦିଅର ଭିତରଙ୍କର ଦେହର ସମ୍ପର୍କ ଅଛି। ମୁଁ ବି ଏମାନଙ୍କଠୁ ଏଇ ରଙ୍ଗ ସୁଖ ପାଇ ବହୁତ ଖୁସି ଅଛି। ମୁଁ ମୋ ଶ୍ୱଶୁରଙ୍କ ସ୍ତ୍ରୀ ହୋଇଗଲି ଆଉ ମୁଁ ମୋ ସ୍ୱାମୀକୁ ମୋ ପୁଅ ବୋଲି ମାନେ ଆଉ ମୋ ଦିଅରଙ୍କ ମୁଁ ରକ୍ଷିତା। ଆପଣ ବି ଯଦି ମୋ ବିଆରେ ମୋତେ ଗେହିଁବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟରେ ମୋତେ ମେସେଜ କରିକି ଜଣାନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଶା କରେ କି ମୋ ଜୀବନରେ ଏଇ ଘଟିଥିବା କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବା।